ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ। ଆପଣ ଭାବୁଥିବେ ଯେ ଭଲ ମଣିଷକୁ କାହିଁକି ଅତି ଶୀଘ୍ର ମୃତ୍ୟୁବରଣ ହୁଏ? ସେ ତ କିଛି ଭଲ କାମ କରିଥିଲେ, କିନ୍ତୁ ସେ ତ କିଛି ଖରାପ କାମ କରିନଥିଲେ, ତଥାପି ଈଶ୍ୱର ତାକୁ କାହିଁକି ନେଇଗଲା? ଏମିତି ଫିଲିଙ୍ଗସ୍ ହୁଏ। କିନ୍ତୁ ତାଙ୍କ ଦୁଃଖ ଭଗବାନ ସହି ନପାରି ତାଙ୍କୁ ଅତି ଶୀଘ୍ର ତାଙ୍କ କୂଳକୁ ନେଇଯାଏ। କାରଣ ଏ ଦୁନିଆରେ ଭଲ ଲୋକ ମଣିଷମାନଙ୍କର ଦୁଃଖ ବୁଝିବା ପାଇଁ ଆଉ କେହି ନାହାନ୍ତି। ବରଂ ଖରାପ ମଣିଷ ହେଇଯିବେ, ତାହେଲେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। କିନ୍ତୁ ଆପଣ ଯଦି ଭଲ କି ନ୍ୟାୟ ଅନୁସାରେ ବଞ୍ଚିବି ବା ଲୋକମାନଙ୍କ ସହିତ ମଣିଷ ପରମ୍ପରା ବା ମଣିଷର କର୍ତ୍ତବ୍ୟ, ମଣିଷର ନୀତି ନିୟମ, ତାଙ୍କ ଭଲ ବ୍ୟବହାର, ସମସ୍ତଙ୍କୁ ଭଲ ପାଇ ବଞ୍ଚିବି ନେଇକି ଆଶା ରଖିଛନ୍ତି, ତାହେଲେ ଆପଣଙ୍କୁ ଲୋକମାନେ ଘୃଣା କରିବେ। ତେଣୁ ଆଜିକା ଦୁନିଆରେ ବହୁତ କଷ୍ଟକର ଭାଇ। ଆପଣ ଯଦି ବା ଏ ପୃଥିବୀ ପୃଷ୍ଠରେ ରହିବା ପାଇଁ ଚାହୁଁଛନ୍ତି ବା ବଞ୍ଚିବା ପାଇଁ ଚାହୁଁଛନ୍ତି, କାରଣ ମଣିଷ ଜନ୍ମ ଯେହେତୁ ଆମେମାନେ ପାଇଛୁ, ଯେହେତୁ ତ ଆମେ ନିଜେ କେବେ ଆତ୍ମହତ୍ୟା କରିବା ଉଚିତ ନୁହେଁ। କାରଣ ଆମମାନଙ୍କର ଭ୍ୟାଲିଡ଼ିଟି ରହିଲା 100 ବର୍ଷ, କିନ୍ତୁ ଆମେ 100 ବର୍ଷରେ ହୁଏତ ଆମକୁ କଷ୍ଟ ହେଇପାରେ, ହୁଏତ ଆମେ ଖୁସିରେ ଜୀବନଯାପନ କରିପାରିବା, ସେଇଟା ତ ଆମମାନଙ୍କର ଉପରେ ହିଁ ନିର୍ଭର କରେ। ତେଣୁ ମୁଁ ଏତିକି କହୁଛି ଯେ ଲୋକମାନେ ଯେମିତି ଚଳନ୍ତୁ ନା କାହିଁକି, କିନ୍ତୁ ଆମେ ଆମ ନିଜ ମାନବିକତା ନେଇକି ବଞ୍ଚିବା ଏବଂ ଅନ୍ୟକୁ ମଧ୍ୟ ବଞ୍ଚିବାର ମାନେ କ'ଣ, ମଣିଷ ଜନ୍ମର ଅର୍ଥ କ'ଣ, ମଣିଷ ପାଇଛୁ ଜନ୍ମଟି ଏଇଟାକୁ ଭଲ କି ଆମେ ଯଦି ଭଲ ଭାବରେ ବଞ୍ଚି ଶିଖିବା ଉଚିତ, ଯେମିତି ଆମେମାନେ ମୃତ୍ୟୁବରଣ କଲା ପରେ ମଧ୍ୟ ଆମମାନଙ୍କୁ ଲୋକମାନେ ପ୍ରଶଂସା କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ, love you too, thanks. Please ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ସାହାରା ଏବଂ ଆପଣମାନଙ୍କର ଭଲ ପାଇବା ଦରକାର। ସେଥିରେ କିଛି ନାହିଁ, ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ love you too, thanks.
Welcome. Welcome to the success party of my best friend.